ଲୋକ ଜାଣିବାକୁ ଭିଡ଼ାଭିଡ଼ି, ଭିତରେ ଭିତରେ କୋଳାକୋଳି। ସଂସଦରେ ପଦ୍ମ ଫୁଟିବାକୁ ସମର୍ଥନ କରି ବାଜିବ ଶୁଭ ଶଙ୍ଖ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ମୋଦୀ ଓ ନବୀନଙ୍କ ରଣନୀତି ନେଇ ଦ୍ୱନ୍ଦ୍ୱରେ ଉଭୟ ଦଳର କର୍ମୀ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ମଇଁଷି ସିଂହଟା ଫଟା ନା ଯୁଝିଲା ବେଳକୁ ଗୋଟା। ଉଭୟ ବିଜେଡି ଆଉ ବିଜେପି ଦଳର ସମ୍ପର୍କର ଏବେ ସମାନ ଅବସ୍ଥା। ଲୋକ ଜାଣିବାକୁ ଦୁଇ ଦଳ ସିନା ଭିଡ଼ାଭିଡ଼ି, କିନ୍ତୁ ଭିତରେ ଭିତରେ ଭାରି କୋଳାକୋଳି। ଓଡ଼ିଶାର ଦାଣ୍ଡରେ ପଡ଼ି ସଂସଦର ହାଟରେ ଗଡ଼ିଲାଣି ଏଇ କଥା। କେନ୍ଦ୍ରରେ ନରେନ୍ଦ୍ର, ରାଜ୍ୟରେ ନବୀନ, ଦୁଇ ଲୋକପ୍ରିୟ ନେତା ଦରକାର ବେଳେ କୋଳାକୋଳି ହନ୍ତି, ଭୁଲି ଯାଇ ସବୁ କଥା। ହେଲେ ଗାଁକୁ ନେତା ଗାଁରେ ସାହିରେ ଏମିତି ଲଢ଼ନ୍ତି ସତେ କି ଚିର ଶତ୍ରୁତା। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବିରୋଧ କରିବ ବିଜେଡି। ସଂସଦରେ 8ରୁ 10 ତାରିଖ ଯାଏଁ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ହେବାକୁ ଥିବା ବେଳେ ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ମଧ୍ୟ ବିଜେଡି ସମର୍ଥନ କରିବ ବୋଲି ସୂଚନା ଦେଇଛି। ଘଟଣାରୁ ପ୍ରକାଶ ଯେ ମଣିପୁର ହିଂସା ନେଇ ସଂସଦରେ ଅଚଳାବସ୍ଥା ଜାରି ରହିଥିବା ବେଳେ ବିରୋଧୀ ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏହାପରେ ବାଚସ୍ପତି ଓମ୍ ବିର୍ଲା ସରକାରଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେବେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ତେବେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯିବା ପାଇଁ ପ୍ରସ୍ତାବରେ ଗୃହର 50 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଅନାସ୍ଥାକୁ ଅତି ସହଜରେ ଏହି ସଦସ୍ୟଙ୍କ ସମର୍ଥନ ମିଳିଯାଇଥିଲା। ତେବେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟମାନେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଆଉ ଅନାସ୍ଥା ପ୍ରସ୍ତାବ ହେଉଛି ଏକ ସଂସଦୀୟ ପ୍ରକ୍ରିୟା ଏବଂ ବିରୋଧୀ ଦଳମାନେ ଏହାଦ୍ୱାରା ସରକାରଙ୍କ ସଂଖ୍ୟା ଗରିଷ୍ଠତା ଏବଂ ଶାସନ କରିବାର କ୍ଷମତାକୁ ଚ୍ୟାଲେଞ୍ଜ କରିଥାନ୍ତି। ତେବେ ପ୍ରଥମ ଥର ପାଇଁ ମୋଦୀ ସରକାରଙ୍କ ବିରୋଧରେ ଅନାସ୍ଥା ଅଣାଯାଇନି। ମୋଦୀ ସରକାରଙ୍କ ବିରୋଧରେ ମଧ୍ୟ ପୂର୍ବରୁ 2018 ମସିହା ଜୁଲାଇ 20ରେ ପ୍ରଥମ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ତେବେ 325 ଏନ୍ଡିଏ ସାଂସଦ ଏହି ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିଲେ ଏବଂ କେବଳ 126 ଜଣ ଏହି ଅନାସ୍ଥାକୁ ସମର୍ଥନ କରିଥିଲେ। ଆଉ ଏବେ ମୋଦୀ ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଅନାସ୍ଥା ପ୍ରସ୍ତାବ ଆସିଛି, ଯାହାକୁ ବିଜେଡି ବିରୋଧ କରିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।